ବଡ଼ବିଲରେ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ବିକାଶ ମହଲଠାରେ ଜାତୀୟ ଦିବସ ପାଳନ ସମିତି ପକ୍ଷରୁ ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଯେ ପ୍ରତାପ କିଶୋର ଦାସ, ଅଧ୍ୟକ୍ଷ, ଜାତୀୟ ଦିବସ ପାଳନ ସମିତି ଅର୍ଗାନାଇଜିଂ କମିଟି।
କ'ଣ ଥିଲା କାର୍ଯ୍ୟକ୍ରମ?
ଏଥିରେ ଆସନ୍ତା ଗଣତନ୍ତ୍ର ଦିବସର କାର୍ଯ୍ୟକ୍ରମ ପାଇଁ ଆମେ ଗୋଟେ ପ୍ରସ୍ତୁତି ବୈଠକ ସମସ୍ତଙ୍କୁ ଡକାଯାଇଥିଲା। ଏହାର ସ୍ଥାୟୀ ସଭାପତି ଶ୍ରୀ ତହସିଲଦାର ମହୋଦୟ ଏବଂ ସମ୍ପାଦକ ଶ୍ରୀ ଅଭିଷେକ ପଣ୍ଡା, ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ମାଧ୍ୟମରେ ଆଜିକାର ମିଟିଂଟି ଡକାଯାଇଥିଲା, ଯେଉଁଥିରେ କି ଆସନ୍ତା 2024 ମସିହା ସାଧାରଣତନ୍ତ୍ର ଦିବସ କିଭଳି ଭାବରେ କାର୍ଯ୍ୟକ୍ରମ ହୋଇପାରିବ ଏବଂ ପିଲାମାନଙ୍କ ସହିତ ତାଙ୍କର କାର୍ଯ୍ୟକ୍ରମ କିଭଳି ସମ୍ଭବ ହୋଇପାରିବ, ସେହି ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରସ୍ତୁତ